ଧାନ ବିକ୍ରିରେ ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲ ବ୍ଲକର ସାରସମାଲ ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଧାନ ରଖି ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏନେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବିନିକିଆ ରିପୋର୍ଟର ଶାନ୍ତନୁ ପଣ୍ଡା।
ସରକାର, ତୁମେ ଆମର ଦାବି ମାନି ନିଅ।
ଧାନ ବିକ୍ରି ସମସ୍ୟା ପାଇଁ ବର୍ତ୍ତମାନ ରାଜରାସ୍ତାରେ ଚାଷୀ। ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ସାରସମାଲ ମଣ୍ଡିଠାରେ। ଆଉ ସାରସମାଲ ମଣ୍ଡିଠାରେ ଚାଷୀମାନେ ବର୍ତ୍ତମାନ ରାମପୁର ଏବଂ ବରପାଲି ରାସ୍ତାକୁ ଦେଖନ୍ତୁ ଅବରୋଧ କରିଛନ୍ତି। ରହିଛି ଧାନ ବିକ୍ରି ସମସ୍ୟା, ଟୋକନ ସମସ୍ୟା, ନାନାଦି ସମସ୍ୟା ରହିଛି ଧାନ ବିକ୍ରିକୁ ନେଇ। ତେବେ ଅଛନ୍ତି ଆମ ସହିତ କିଛି ଚାଷୀ ଏବଂ ତାଙ୍କର ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ ଧାନ ବିକ୍ରିକି ନେଇକିରି ଆର୍ କାଁ ହେଲା ଯେ ରାସ୍ତା ବନ୍ଦ କରିଛନ୍?
ଆଜ୍ଞା, ଚଳିତ ମାସ 9 ତାରିଖ ନୁ ମଣ୍ଡି ଖୋଲାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କ ଟୋକନ ଭଲ କରି ନୁହେଁ ଆସେ। ତାହେଲେ ମାତ୍ର 30% ଚାଷୀର ଟୋକନ ଆଇଛେ। ଆର୍ ଧାନ ଯେ ଏତ୍କି ଦିନ ପକାଲେନ, ହଜାର ହଜାର ପ୍ୟାକେଟ ଧାନ ଅଛି, ଦିନେ ବି ନୁହେଁ ଉଠେ। ତାହେଲେ ଆର୍ କାଲି ଯେତେବେଲେ ଆମେ SP office, collector office, ଥାନାନୁ ତହସିଲ ଅଫିସ ନୁ ଯେତେବେଲେ ଆପ୍ଲିକେସନ ମାନେ ଦେଲୁ, ଧାନ ନା ଉଠବାର, ରାସ୍ତା ରୋକ କର୍ମୁ ବୋଲିକରି, ତ ଇହାନି ସକାଳୁ ଦେଖିଲୁ ଭାଙ୍ଗଡୁବି ବାଗିର ଆଜ୍ଞା, ଛୋଟ ଛୋଟଟା 100-200 ପ୍ୟାକେଟ ଲେଖା ଧରବା ଟ୍ରକ୍ ମାନେ ଆନିକରି ଆମକୁ ଦେଖେଇ ନେଇକରି ଇନୁ ଉଠାବାର ଲାଗି ଚେଷ୍ଟା କରୁଛନ୍। ତ ଆଜ୍ଞା, ଏଇ ସରକାର କାଣା ଚାହୁଁଛେ? ଡବଲ ଇଞ୍ଜିନ ସରକାର କହୁଛେ, ଲୋକଙ୍କର ସରକାର କହୁଛେ, ଲୋକଙ୍କର ତ ଅସୁବିଧା କରୁଛେ। ଏଇ ଚାଷୀମାନେ ତାହାକେ ଆଶୀର୍ବାଦ ଦେଇକରି ଆଜ୍ଞା ଆସନ ବସେଇଛନ୍ ବିଜେଡି ସରକାର ଖେଦି କରି, ତ ଏଟାକେ ଖେଦବାର ଲାଗି ଜହ ବେଲ ନା ଲାଗେ।
ଆଉ ଇଏ ଏବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ମଣ୍ଡି ଅଛି ଆଜ୍ଞା, ସାରସମାଲ ମଣ୍ଡିରେ ଧାନ ବହୁତ ପରିମାଣରେ ଅଛି। ସେଇଠି ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଅଛି, କିନ୍ତୁ କୌଣସି ଗାଡ଼ି ଆସିକିରି ବର୍ତ୍ତମାନ ଯେ 1 କେଜି ମଧ୍ୟ ଧାନ ଉଠି ପାରିନାହିଁ। ଆଜ୍ଞା, କାଣା କହିବେ? ଧାନ ରଖିଛନ୍ ଏଇନ ମଣ୍ଡିରେ, କିନ୍ତୁ ନାଇଁ ଉଠବାର।
ଆଜ୍ଞା, ମଣ୍ଡି ଖୋଲିଛେ, କିନ୍ତୁ ଧାନ ନାଇଁ ଉଠବାର ଇନୁ। ଧାନ ଅଧା ଲୋକ ଟୋକନ ବି ନାଇଁ ଆବାର୍ ତେଲ। ଆର୍ ଧାନ ମଣ୍ଡିରେ ଫୁଲ ଅଛେ, ଗାଡ଼ି ନାଇଁ ମଗାବାର। ଆର୍ ଇହାଦେ ବୋଲୁଛନ୍ କିନି 2 କେଜି 4 କେଜି ବୋଲୁଛନ୍। ଆର୍ ଦିନକେ ଗଲା ପରେ ଫେର୍ 5 କେଜି ବି କାଟୁଛନ୍, ମନ ଇଚ୍ଛା କରୁଛନ୍। ଆମେ ଚାଷୀ ଇହାଦେ ଦେଖ, ଆମେ ତ ବିହନ ଧାନ ଘିନବାର ଅଛି, କେନାଲ ପାଣିରେ ପଲେଇ ଆଇବା। ଯଦି ବିହନ ଧାନ ଆମେ ନାଇଁ ଘିନଲେ ଚାଷଟେ କେନ୍ତି କରମୁ? ଦେଖୁଛେ ପରେ ଆମର ଚଉଲ ଶାଗ ନୁ କିଛି ନାଇନ ଆଜ୍ଞା। ଏଇଟା ପରେ ଧାନ ବିକି ଆଣୁଛୁ 10 ଟଙ୍କା ଲେଖା, ଶାଗ ଘିନଲେ, ବାଇଗଣ ଘିନଲେ, ବାଇଗଣ କେଜି 40 ଟଙ୍କା ହଉଛେ, ପାତଲଘଣ୍ଟା କେଜି 50 ଟଙ୍କା ହଉଛେ, ତେଲ କେଜି 120 ଟଙ୍କା ହଉଛେ। ଆମର ଧାନ 10 ଟଙ୍କାକେ ଆମେ ଦଉଛୁ। କାଁ ହେଲା ଦଉଛୁ? ବାଧ୍ୟ ହେଇକରି ଆମେ ଦେବାରେ ପଡୁଛି, ବୁଝିଲେ କି ନି? କାଁ ହେଲା ଇଏ ଆମର ଏହା ଧାନ ଘିନବାର ନାଇନ, ଆମେ କୁଟୁମ୍ବ କେନ୍ତି ପୋଷମୁ?
ମଣ୍ଡିରେ ବହୁତ ପରିମାଣରେ ଧାନ ଥିଲେ ମଧ୍ୟ ଏବଂ ଭଲ ଧାନ ଅଛି ଏବଂ ଯାହା RMC ଦ୍ୱାରା ଟେଷ୍ଟ କରାହେଇ ରଖାହେଇଛି, କିନ୍ତୁ କୌଣସି ମିଲର ଉଠେଇବାକୁ ନାରାଜ ଅଛନ୍ତି। ଚାଷୀମାନଙ୍କର ଯେଉଁ ଅଭିଯୋଗ ହେଲା, ସେମାନେ 3 କେଜି 4 କେଜି ଲେଖାନ୍ ସାଲିସ କରିକି କାଟିଲେ ସେମାନେ ଉଠେଇବେ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ଆଗକୁ ଚାଷୀର ଧାନ ବିକ୍ରି କରିପାରୁଛି କି ନାହିଁ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।